ଆମର 2019 ମସିହା ଡିସେମ୍ବର ମାସରେ ଗୋଟିଏ ରବରି କେସ୍ ହେଇଥିଲା। ସେଥିରେ ଆମର ଯିଏ କମ୍ପ୍ଲେଣ୍ଟ, ତା ଘର ନିମାପଡ଼ା। ସିଏ ଟାଟା ଏସିରେ ମାଲ ଧରିକି, ହିନ୍ଦୁସ୍ତାନ ଲିଭରର ମାଲ ଧରିକି ଆସିକି ଚାଉଳିଆଗଞ୍ଜରେ ମାଲ ଦେଇକି ତାଙ୍କଠୁ ଡେଲିଭରି କରିକି ପଇସା ନେଇକି ଯାଉଥିଲା। ଯିବା ବାଟରେ ଆମ ଯେଉଁ ବ୍ରାହ୍ମଣ ଝରିଲ ପାଖରେ, ବଡ଼ ଝରିଲ ପାଖରେ କିଛି ଦୁର୍ବୃତ୍ତ ତାଙ୍କୁ ବାଡ଼ିଆ ବାଡ଼ି କରିକି ତାଙ୍କଠୁ 4 ଲକ୍ଷ ଟଙ୍କା ନେଇଯାଇଥିଲେ। ଏଇ ବାବଦରେ ଆମର ଗୋଟେ କେସ୍ ହେଇଥିଲା। କେସ୍ ହେଲା ପରେ ସେ କେସ୍ ନିଜେ ଆମର IIC, ସଦର ଥାନା IIC ନିଜେ ନେଇଥିଲେ ଆଉ ତାପରେ ସେ ନିଜେ ହିଁ ସର୍ଭିଲାନ୍ସ ରଖିଥିଲେ, ଆମର ଟେକ୍ନିକାଲ ସପୋର୍ଟ ନେଇଥିଲେ। କିନ୍ତୁ ମୁଁ ପାଖାପାଖି ବର୍ଷେ ଖଣ୍ଡେ ଲାଗିଗଲା ତାଙ୍କୁ ଧରିବା ପାଇଁ। ଆମ ପାଖରେ କିଛି ଟେକ୍ନିକାଲ ସପୋର୍ଟ ମିଳିଲା ପରେ IIC ନିଜେ ଆଉ DCP ସାର୍ଙ୍କ ନିର୍ଦ୍ଦେଶରେ ଆଉ ତାଙ୍କର ଟିମ୍ ଯାଇ ସେ 3 ଜଣ ଆକ୍ୟୁଜକୁ ଧରା ହେଇଛନ୍ତି। ହଁ, ସେ କଲେକ୍ଟରରେ ଜଣେ ପିଅନ ଚାକିରି କରିଛନ୍ତି। ତା ନାଁରେ ଆଗରୁ ରେକର୍ଡ଼ ଅଛି, କ୍ରାଇମ୍ କରୁଛି ସେ। ଯଦିଓ ଆମ କଟକ ଜିଲ୍ଲାରେ କରିନି, ଅନ୍ୟ ବାହାରେ ସେ କରୁଥିଲା। ଜବତ ଆମର 40,000 ଟଙ୍କା ହେଇଛି, 4ଟା ମୋବାଇଲ ହେଇଛି ଆଉ ଗୋଟେ ଭୁଜାଲି ଗୋଟେ। ଏମାନେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ କରିକି ସେମାନେ ଆବସ୍କଣ୍ଡେଡ଼ ଥିଲେ, ଯାହାଫଳରେ ଆମର ସର୍ଭିଲାନ୍ସ ତାଙ୍କ ଉପରେ ଥିଲା। ଯେହେତୁ ଆମେ ଆଇଡେଣ୍ଟିଫାଇ କରିପାରୁନଥିଲୁ, ଆମର ଟେକ୍ନିକାଲ ସପୋର୍ଟ ଆସିଲା ପରେ ଆମେ ସବୁ ମ୍ୟାଚ୍ କଲା ପରେ ଆମେ ଆଇଡେଣ୍ଟିଫାଇ କରିପାରିଲୁ। ସେ ନିଜେ, ସେ 3 ଜଣ ସାଙ୍ଗ ଯିଏ, ସେ ମିଶିକି ନିଜେ କରିଥିଲେ, 3 ଜଣ ମିଶିକି କରିଥିଲେ। ଆମେ ଟେକ୍ନିକାଲ ସପୋର୍ଟ ନେଇକି ଗଲୁ ତାଙ୍କର। ଗଲା ପରେ ସେ ଯେଉଁ ବିଭିନ୍ନ ଜାଗାରେ ଥିଲେ ଆଉ ପରଦିନ ରାତିରେ ସବୁ ରେଡ୍ ହେଲା। ରେଡ୍ ହେଲା ପରେ ସମସ୍ତଙ୍କୁ।